ଆଜ୍ଞା, ଜନସାଧାରଣଙ୍କୁ ଶ୍ରେୟ ଦେମି, କାହିଁକି ସେମାନେ ଜିତାଲେ ମୋତେ, ଆଉ ଲିଡରଙ୍କୁ ଧନ୍ୟବାଦ ଦେମି, ସେ ମୋତେ ଟିକଟ ଦେଇଥିଲେ। ଏବେ ତ ବିଜେଡ଼ିର ଟ୍ରେଣ୍ଡ ଚାଲିଛେ, ଲୋକ ତ କହୁଛନ୍ ମହାବାତ୍ୟାରେ ଗୋଟେ ମହାଦ୍ରୁମ ନି ଝଡ଼ିକିରି ରହିଯାଇଛେ ବୋଲୁଛନ୍। ତ ଏଇଟା ଲୋକମାନଙ୍କର ଆଶୀର୍ବାଦ ଛଡ଼ା ଅଲଗା କିଛି ନୁହେଁ ଆଜ୍ଞା। ମୁଇଁ କନଫିଡେଣ୍ଟ ଥିଲି ଆଜ୍ଞା, କନଫିଡେଣ୍ଟ ମାନେ ମଚ୍ କନଫିଡେଣ୍ଟ ଥିଲି ଯେ ଦୁଇଟା ତ ନାଇଁ, ଗୋଟେ ରାଉଣ୍ଡ ଆଗୁଆ ଥିଲା, 2 ନମ୍ବର ରାଉଣ୍ଡରେ କିଛିଟା ମେକଅପ୍ ହେଲା, 3 ନମ୍ବର ରାଉଣ୍ଡରେ ଆମେ ଆଗେଇ ଗଲୁ ଆର୍ ପଛକେ ନି ଫିରିନୁ ଆଜ୍ଞା। ବିଜୟ କରବାର୍ ଲାଗି ଫ୍ୟାକ୍ଟର ମାନେ ଲୋକଙ୍କର ସାଙ୍ଗେ ସମ୍ପର୍କ ଆଜ୍ଞା, ଅଲଗା କିଛି ନାହିଁ। ମୋର୍ ମାନେ 15 ବର୍ଷର ପଞ୍ଚାୟତ ପଲିଟିକ୍ସରେ ଯେନ୍ ସମ୍ପର୍କଟା ଗଢ଼ି ଉଠିଛେ ଲୋକମାନଙ୍କର ସାଙ୍ଗେ, ସେ ସମ୍ପର୍କ ଭାଙ୍ଗବାର୍ ଲାଗି କେନ୍ସି ଦଲ ବି ସକ୍ଷମ ନି ହେଇପାରନ୍ ଆଜ୍ଞା। ଆଜ୍ଞା, ଲକ୍ଷ୍ୟ ତ ମୋର୍ ମେନ୍ ଲକ୍ଷ୍ୟ ହଉଛି ଲୋକମାନଙ୍କର ସେବା କରବାରଟା। ମୁଇଁ ଯେତେବେଲେ ରାଜନୀତି ଥିଲି ବି ସେବା କରୁଥିଲି, ତାର୍ ଆଗରୁ ବି ସେବାକେ ମୋର୍ ମାନେ ଧର୍ମ ବୋଲି ଭାବି ନେଇଛେଁ। ଆଗକେ ଲକ୍ଷ୍ୟ ହଉଛେ ଲୋକମାନଙ୍କର ଯେନ୍ଟା ନାଇଁ ପାଇପାରବାର୍, ନାଇଁ ପହଞ୍ଚି ପାରବାର୍ ଲୋକମାନଙ୍କର ପାଖକେ, ସେ ଜିନିଷଟା ମୁଇଁ ପହଞ୍ଚାମି। ମେନଲି ଆମର୍ ଇନେ ଏଜୁକେସନ୍ର ପ୍ରୋବ୍ଲେମ୍ ଅଛେ, ପାନୀୟ ଜଳର ପ୍ରୋବ୍ଲେମ୍ ଅଛେ, ଚାଷୀମାନଙ୍କର ପାଣି ସମସ୍ୟା ଅଛେ। ସେ ସବୁକେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଯୋଜନା ମାନେ ଅଛେ, ସେ ଯୋଜନାକେ ଠିକ୍ ବାଟରେ ନେଇକି ପହଞ୍ଚାବାର ଅଛେ ଆଜ୍ଞା। ମୁଇଁ ତ ଭାବୁଛେ ଆଜ୍ଞା, ସେମାନଙ୍କର ବିରୋଧ ସତ୍ତ୍ୱେ ବି ମୁଇଁ କରିପାରମି। ତାର କାରଣ ହଉଛେ ଇନେ ମୁଇଁ ପ୍ରତିନିଧିତ୍ୱ କର୍ମି ଲୋକଙ୍କର ସ୍ୱର ଉଠାମି। ଯଦି ସରକାର ନି ଦେବା ତ ସେ ନିଜେ ଦାୟୀ ହେବା। ତ ସେଥିର୍ଲାଗି ମୁଇଁ ଭାବୁଛେ ମୋର୍ କାମ ହେଇପାରବା ବୋଲିକିରି। ଯଦି ବିଜେଡ଼ି ସବୁ ବି ଆସୁଛେ ଆରୁ ମୁଇଁ ଜଣେ ବି ରହିଯାଉଛେଁ, ମୋର୍ ଆବାଜକେ ନିଶ୍ଚିତ ଭାବେ ସରକାର ତକ୍ ପହଞ୍ଚାବାର୍ ଲାଗି ମୁଇଁ ଚେଷ୍ଟା କର୍ମି।